ବନ୍ଦ ହେଲା ବାକି। ଅଗ୍ରିମ ଦେଲେ ମିଳିବ ପେଟ୍ରୋଲ-ଡିଜେଲ ଟ୍ୟାଙ୍କର। ପେଟ୍ରୋଲ ପମ୍ପ ଡିଲରକୁ ତୈଳ ବିପଣନ କମ୍ପାନୀଙ୍କ ଫରମାନ। ଦିନେ ଦୁଇ ଦିନ ଭିତରେ ଓଡ଼ିଶା ସମେତ ସାରା ଦେଶରେ ଦେଖାଦେଇପାରେ ଉତ୍କଟ ତୈଳ ସଙ୍କଟ। ଜଳୁଛି ମଧ୍ୟପ୍ରାଚ୍ୟ ନିଆଁର ଆଁରେ ତୈଳ କୂଅ ଓ ଭଣ୍ଡାର। ଏଲ୍ଏନ୍ଜି ଗ୍ୟାସ୍ ଭଣ୍ଡାର ବି ଜଳୁଛି। ଅଶୋଧିତ ତୈଳ ନେବା ପାଇଁ ବିପଣନ କମ୍ପାନୀଙ୍କୁ ନଗଦ ଦେବାକୁ ପଡୁଛି। ଆଉ ସେଇ ବୋଝକୁ ଏବେ ପେଟ୍ରୋଲ ପମ୍ପ ଡିଲରଙ୍କ ଉପରେ ପକାଇଛନ୍ତି ତୈଳ କମ୍ପାନୀ। ପୂର୍ବରୁ ବ୍ୟବସ୍ଥା ଥିଲା ଆଇଓସିଏଲ୍, ଏଚ୍ପିସିଏଲ୍ ଓ ବିପିସିଏଲ୍ ସେମାନଙ୍କ ଖୁଚୁରା ଡିଲରକୁ ବାକିରେ ତୈଳ ଟ୍ୟାଙ୍କର ଯୋଗାଉଥିଲେ। କିନ୍ତୁ 5 ଦିନ ତଳେ ହଠାତ୍ ଆଇଓସିଏଲ୍ ଏହି ବାକି ବ୍ୟବସ୍ଥାଟିକୁ ବନ୍ଦ କରିଦେଲା। ସମସ୍ତ ଡିଲରଙ୍କୁ କହିଲା, ବାକି ବଦଳରେ ଅଗ୍ରିମ ଟଙ୍କା ପଇଠ କଲେ ପମ୍ପ ମାଲିକ ତୈଳ ଟ୍ୟାଙ୍କର ନେଇପାରିବେ। ଯାହାକୁ ନେଇ ପମ୍ପ ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ହଠାତ୍ ସେମାନେ ନଗଦ ଆଣିବେ କେଉଁଠୁ ଆଉ କମ୍ପାନୀକୁ ଦେବେ କେମିତି? ଏପରିକି ବ୍ୟାଙ୍କ ଛୁଟି ଦିନରେ ଅଗ୍ରିମ ଟଙ୍କା ନଦେଲେ ପେଟ୍ରୋଲ-ଡିଜେଲ ମିଳିବନି ବୋଲି ତୈଳ କମ୍ପାନୀ ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛି। ଯଦି ତୈଳ ବିପଣନ କମ୍ପାନୀ ବାକି ଦେବା ବ୍ୟବସ୍ଥା ଆଉ କିଛି ଦିନ ଚାଲୁ ନ ରଖନ୍ତି, ତାହେଲେ ଆସନ୍ତା ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ଥିବା ଆଇଓସିଏଲ୍ ପମ୍ପଗୁଡ଼ିକରୁ ପେଟ୍ରୋଲ-ଡିଜେଲ ସରିଯିବ। ଆଇଓସିଏଲ୍ ଟାଙ୍କିରେ ତେଲ ନ ମିଳିଲେ ବିପିସିଏଲ୍ ଓ ଏଚ୍ପିସିଏଲ୍ ଖୁଚୁରା ପମ୍ପରେ ଲୋକଙ୍କ ଅସମ୍ଭାଳ ଭିଡ଼ ଲାଗିବ। ଡିଜେଲ ଅଭାବରୁ ପରିବହନ ପ୍ରଭାବିତ ହେବ, ପହଞ୍ଚିବନି ଅତ୍ୟାବଶ୍ୟକ ସାମଗ୍ରୀ। ମାର୍ଚ୍ଚ ମାସ ଥିବାରୁ ବ୍ୟାଙ୍କ ମଧ୍ୟ ଡିଲରକୁ ଋଣ ଯୋଗାଇ ପାରୁନି। ଡିଲରମାନେ ବି ଏତେ ପରିମାଣର ନଗଦ ଦେବାକୁ ଅସମର୍ଥ। ତୁରନ୍ତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ହସ୍ତକ୍ଷେପ ନ କଲେ ଉତ୍କଟ ତୈଳ ସଙ୍କଟ ଦେଖାଦେବ ବୋଲି ସଂଘ ଆଶଙ୍କା କରିଛି।
ଡିଲର ବିଜନେସ୍ କରିବା ପାଇଁ ଆଇଦର ବ୍ୟାଙ୍କରୁ ଋଣ କରନ୍ତି। ଯେତେବେଳେ କମ୍ପାନୀ ତାଙ୍କୁ କ୍ରେଡ଼ିଟ୍ ଦେଲା, ସିଏ ବ୍ୟାଙ୍କ ଉପରେ ଡିପେଣ୍ଡେଣ୍ଟ ନ ହେଇକି କମ୍ପାନୀ ଉପରେ ଡିପେଣ୍ଡେଣ୍ଟ ହେଇକି ବିଜନେସ୍ କଲେ ଏବଂ ବିଜନେସ୍ ବଢ଼େଇବା ପାଇଁ ସେଇ କ୍ରେଡ଼ିଟ୍ଟାକୁ ୟୁଜ୍ କଲେ। କମ୍ପାନୀ ଚାହିଁଲା, ରାତାରାତି ୱିଡ୍ର କରିଦେଲା। କିନ୍ତୁ ଡିଲର ଯେଉଁମାନଙ୍କୁ ବାକି ଦେଇଛି, ସିଏ କଷ୍ଟମର କ'ଣ ଇନଷ୍ଟାଣ୍ଟ ପେମେଣ୍ଟ ରିଟର୍ନ ଦେଇଦେବ? ତାପରେ ଯେତେ ଜନସଂଖ୍ୟାକୁ କେଟର କରିବା ପାଇଁ ଯେତିକି ପମ୍ପ ଅଛି, ଯଦି ସେଥିରୁ କିଛି ସଂଖ୍ୟା ପମ୍ପ ଡ୍ରାଏ ହେଇଯାଏ, ତାହେଲେ ପ୍ରେସରଟା ଅନ୍ୟ ପମ୍ପ ଗୁଡ଼ାଙ୍କ ଉପରେ ପଡ଼ିବ, ଯାହା ଯୋଗୁଁ ଲୋକଙ୍କୁ ଅନନେସେସରି ଗୋଟେ ଲାଇନ୍ ଲଗାଇବାକୁ ପଡ଼ିବ ଏବଂ ଲୋକ ପ୍ୟାନିକ୍ ହେବେ ଯେ କାଳେ ତେଲ ଅଭାବ ହେଇଗଲା କି। କିନ୍ତୁ ଦିନେ ଦୁଇ ଦିନ ଭିତରେ ଆଇଓସିର ଗୁଡ଼ାଏ ପମ୍ପଙ୍କ ଉପରେ ୟାର ପ୍ରଭାବ ପଡ଼ିପାରେ। ତୈଳ କମ୍ପାନୀ କର୍ତ୍ତୃପକ୍ଷ ବୁଝନ୍ତୁ ସ୍ଥିତିଟାକୁ ଆଉ ଏଇ ସମୟରେ ସେଇ ଫ୍ୟାସିଲିଟିଟାକୁ ରିଇନଷ୍ଟେଟ୍ କରନ୍ତୁ ଆଉ ଡିଲରମାନଙ୍କୁ କମ୍ ସେ କମ୍ ଗୋଟେ ମାସ ଟାଇମ୍ ଦିଅନ୍ତୁ ଏଇ ଫ୍ୟାସିଲିଟିରୁ ବାହାରିବା ପାଇଁ ଏବଂ ବ୍ୟାଙ୍କରୁ ଲୋନ୍ ଆଭେଲ୍ କରିବା ପାଇଁ।
ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକେ ଏବେ ବି ହନ୍ତସନ୍ତ ହେଉଛନ୍ତି। ତୈଳ ବିପଣନ କମ୍ପାନୀ ବାକି ବ୍ୟବସ୍ଥାକୁ ଏପରି ହଟାଇଦେବା ଲୋକଙ୍କୁ ଆହୁରି ଦୁର୍ଦ୍ଦଶା ଭିତରକୁ ଠେଲିଦେବା ସ୍ଥିତି ସୃଷ୍ଟି କରିବ। ବିଶେଷ କରି ରାଜ୍ୟରେ ଶକ୍ତି ସଙ୍କଟ ବି ଦେଖାଦେଇପାରେ। କୋଇଲା ଖଣି ଅଞ୍ଚଳରେ କୋଇଲା ଉତ୍ତୋଳନ ପାଇଁ ସେଠାକାର ଖୁଚୁରା ପେଟ୍ରୋଲ ପମ୍ପଗୁଡ଼ିକ ବାକିରେ ଡିଜେଲ ବିକ୍ରି କରିଥାନ୍ତି। ପ୍ରାୟ 15 ଦିନର ବାକିରେ ସେମାନଙ୍କର ବ୍ୟବସାୟ ଚାଲିଥାଏ। ଏହି ନୂଆ ନିୟମରେ ସେମାନେ ଅଗ୍ରିମ ଦେଇ କିଣିପାରିବେ ନାହିଁ। ଫଳରେ ଡିଜେଲ ଅଭାବରୁ କୋଇଲା ଉତ୍ତୋଳନ ମଧ୍ୟ ବାଧାପ୍ରାପ୍ତ ହେବ। କୋଇଲା ଅଭାବରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ବି ପ୍ରଭାବିତ ହେବ। ଫଳରେ ବିଦ୍ୟୁତ ସଙ୍କଟ ଯୋଗୁଁ ଘରୋଇ ଉପଭୋକ୍ତା ସମେତ ଶିଳ୍ପ ଓ କଳକାରଖାନା ଉତ୍ପାଦନ ମଧ୍ୟ ଏକ ପ୍ରକାର ଠପ୍ ହୋଇଯିବ। ନୂଆ ବ୍ୟବସ୍ଥାରେ ପଡ଼ିବା ପାଇଁ ଡିଲରଙ୍କୁ ଅନ୍ୟୁନ ମାସେ ସମୟ ଦେବା ଦରକାର, ଯାହାଫଳରେ ସେମାନେ ବ୍ୟାଙ୍କରୁ ସ୍ୱଳ୍ପମିଆଦୀ ଋଣ ବ୍ୟବସ୍ଥା କରିପାରିବେ। ଏବେ ଅଚାନକ ନୂଆ ନିୟମ ଲାଗୁ କରି ବାକି ବ୍ୟବସ୍ଥା ହଟାଇ ଦେବା ଉଚିତ ନୁହେଁ। ତୁରନ୍ତ କେନ୍ଦ୍ର ସରକାର ଏ ଦିଗରେ କିଛିଟା ବେଲଆଉଟ୍ ବ୍ୟବସ୍ଥା କରିବା ଦରକାର, ନହେଲେ ଭୟଙ୍କର ସ୍ଥିତି ହେବ ବୋଲି ଚେତାଇ ଦେଇଛନ୍ତି ବିଶେଷଜ୍ଞ।
ଆପଣ ଦେଖିବେ, ଏବେ ସେ ଲେଖିଛନ୍ତି ଯେ ଆଡ଼ଭାନ୍ସରେ ଆପଣ ଆକ୍ଚୁଆଲି ପଇସା ଦିଅନ୍ତୁ, ତେଲ ନିଅନ୍ତୁ। ରିଟେଲ ଆଉଟଲେଟ୍ ଯେଉଁମାନେ ଆକ୍ଚୁଆଲ ଆଉଟଲେଟ୍ କରିଛନ୍ତି, ସେମାନଙ୍କୁ ଦିଆହେଇଛି। ତା ଦ୍ୱାରା କ'ଣ ହେଇଛି, ଯେଉଁ ଆମେ କହୁଛେ ଯେ ଆକ୍ଚୁଆଲ ମାର୍ଚ୍ଚ ମାସରେ ବ୍ୟାଙ୍କ କ୍ରେଡ଼ିଟ୍ ଲାଇନ୍ ଏକ୍ସଟେଣ୍ଡ କରୁନି, ତେଣୁ ହଠାତ୍ ଆଡ଼ଭାନ୍ସ ଦେଇକିନା ତେଲ ଆଣିବା ସମସ୍ତଙ୍କ ସବୁ ରିଟେଲ ଆଉଟଲେଟ୍ ପକ୍ଷେ ସମ୍ଭବ ହେଇପାରୁନି। ପିଲା ମାଧ୍ୟମରେ ଯେଉଁ ଆକ୍ଚୁଆଲ ମାନେ ଥର୍ମାଲ ପାୱାରକୁ ଆଜି ଯୋଗା ହେଉଛି କୋଇଲା, ସିଏ ବି ଉତ୍ତୋଳନ କରିବା ବାଧାପ୍ରାପ୍ତ ହେବ। ତା ବାଦ ମଧ୍ୟ ବହୁତ ଗୁଡ଼ାଏ ଜିନିଷପତ୍ର, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିଭିନ୍ନ ଜାଗାରେ ପହଞ୍ଚିବା ପାଇଁ ସିଏ ମଧ୍ୟ ବାଧାପ୍ରାପ୍ତ ହେବ, ଯେଉଁଥିରେ କି ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା ରହିଛି, ବିଜୁଳି ପାଇବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଥାଶୀଘ୍ର ସଲ୍ୟୁସନ୍ ଦରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଥିରେ ଆଗକୁ ଆସିବା ଦରକାର। ଏଇ ଯେଉଁ କ୍ୟାସ୍ ସର୍ଟେଜ୍ ଯେଉଁ ଅଛି, ବିଶେଷ କରି ରିଟେଲ ଆଉଟଲେଟ୍ ଆଉ ମାର୍ଚ୍ଚ ମାସ, ତେଣୁ କିଛି ଦିନ ତାଙ୍କୁ ସମୟ ଦେବା ଦରକାର, ଗୋଟେ ମାସ।
ଗତ 16 ତାରିଖରୁ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖାଗଲାଣି। ଏ ସମ୍ପର୍କରେ ଦେଶର ଅନ୍ୟ ପେଟ୍ରୋଲିୟମ ଡିଲର୍ସ ସଂଘ ମଧ୍ୟ ଚିଠି ଲେଖିଛନ୍ତି। ହେଲେ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଛି ବି ଉତ୍ତର ମିଳିନି। ବେଳ ଥାଉ ଥାଉ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଗ୍ୟାସ୍ ଭଳି ପେଟ୍ରୋଲ-ଡିଜେଲ ଗଚ୍ଛିତ ଥାଇ ବି ଲୋକଙ୍କ ପାଖରେ ପହଞ୍ଚି ପାରିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।